ବିଲ୍ଡିଂ ଗାଏବ। କଥାଟା ଅଡ଼ୁଆ ଲାଗୁଛି। ପ୍ରଶ୍ନ ଉଠୁଛି, ଏହା କେମିତି ସମ୍ଭବ? ହେଲେ କାଗଜ କଲମରେ ଏସବୁ ସମ୍ଭବ। ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ କରାଯାଇଥିବା କାଗଜ କଲମରେ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ୍ ଅଭିଯୋଗ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତ ବାସିନ୍ଦା ଉଠାଇଛନ୍ତି ଏଭଳି ଅଭିଯୋଗ। ଦେଖନ୍ତୁ, ଏ ହେଉଛି କୋଇଲିପୁର ପଞ୍ଚାୟତ ପରିସରର ଦୃଶ୍ୟ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସହ 2003ରେ ହୋଇଥିବା ଗୋଦାମ ଗୃହ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ରହିଛି। ଏଥିସହିତ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାପଟକୁ ମାର୍କେଟ କମ୍ପ୍ଲେକ୍ସ ଆଦି ରହିଛି। ମାତ୍ର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କି ବାହାରେ ନିର୍ବାହୀ ଅଧିକାରୀଙ୍କ କ୍ୱାର୍ଟର୍ସର ଚିହ୍ନବର୍ଣ୍ଣ ନାହିଁ। ହେଲେ ଷ୍ଟାଫ୍ କ୍ୱାର୍ଟର୍ସ ପାଇଁ ଆସିଥିବା ଟଙ୍କାକୁ ଚଳୁ କରାଯାଇଥିବା ଅଭିଯୋଗ ଉଠିଛି।
କେଉଁଠି ହେଇନାହିଁ।
ଆଜ୍ଞା?
ହେଇନାହିଁ।
କ'ଣଟା?
ନୂଆ ଘର ତ କେଉଁଠି ହେଇନାହିଁ।
ପିଓ କ୍ୱାର୍ଟର କୋଉଠି ନାହିଁ? ଆପଣ ଜାଣିବା କୋଉଠି କିଛି ଘର ହେଇନି?
ନା।
ଆଜ୍ଞା?
ନୂଆ ଘର କେଉଁଠି ହେଇନାହିଁ। ଆମେ କାହିଁ କହିମୁ କାହା ନାଁ? କିଏ ଖାଇଲେ, ଯିଏ ଥିଲେ ଆଉ ସେମାନେ ରାଜନୀତି ଥିଲେ, ସେମାନେ ଖାଇଥିବେ ନା ଆଉ ଆମ ବାହାର ଲୋକ ଖାଇଲେ।
ରାଜନୀତି।
ଇଏ ଫଲ୍ସ ବିଲ୍ ହେଇଛି, ଫଲ୍ସ କରାହେଇ ନିଆ ହେଇଛି ପଞ୍ଚାୟତରେ। ଇଏ ଖାଲି ଏଇଟା ନୁହଁ, ଖାଲି ପିଓ କ୍ୱାର୍ଟର ନୁହଁ, ଟୋଟାଲ ପଞ୍ଚାୟତରେ ଯାହା ହେଇଛି ସବୁ ଫଲ୍ସ ହେଇ ସବୁ ଖାଲି ପକେଟକୁ ଯାଇଛି। ନା, ନାହିଁ, କିଛି ହେଇନି। 10 ବର୍ଷ ଭିତରେ ପଞ୍ଚାୟତ ଅଫିସରେ କିଛି ହେଇନି।
କ'ଣ ହେଇନି? ନୂଆ ଘର?
ନୂଆ ଘର ହେଇନାହିଁ। ଆମ ଘର ତ ଏ 100 ମିଟର ଦୂର ପଞ୍ଚାୟତ ଅଫିସରୁ, ଏ ପୂର୍ବ ପଟକୁ। ପଞ୍ଚାୟତ ଅଫିସରୁ ମାତ୍ର 100 ମିଟର ଦୂରରେ। କେଉଁଠି ଏଠି ନୂଆ ଘର ହେଲା? 10 ବର୍ଷ ଭିତରେ ନୂଆ ଘର ହେଇନି। ଆମେ ଦାବି ରଖୁଛୁ, ମାନେ ଯେଉଁମାନେ ଫଲ୍ସ ବିଲ୍ କରି ନେଇଛନ୍ତି ସେମାନେ ରିକଭରି କରନ୍ତୁ, ପଇସା ଦିଅନ୍ତୁ, ଫେରାନ୍ତୁ।
ଏପଟେ ନଜର ପକାନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏହି ଡକ୍ୟୁମେଣ୍ଟ ଉପରେ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, 2020-21 ଆର୍ଥିକ ବର୍ଷରେ କୋଇଲିପୁର ପଞ୍ଚାୟତରେ ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ ଲାଗି 6,22,081 ଟଙ୍କା ପେମେଣ୍ଟ ହୋଇଛି। ଷ୍ଟେଟ୍ ଫାଇନାନ୍ସ କମିଶନ ଅର୍ଥରୁ ଏସବୁ ଖର୍ଚ୍ଚ ହୋଇଛି। ହେଲେ ସରକାରୀ କର୍ମଚାରୀଙ୍କ ରହିବା ଲାଗି କୋଠା ନିର୍ମାଣ ପାଇଁ ଆସିଥିବା ଟଙ୍କା କିଏ ଖାଇଲା? ଯଦି କ୍ୱାର୍ଟର୍ସ ନିର୍ମାଣ ହୋଇଥିଲା, ତାହେଲେ କିଭଳି କେଉଁଆଡ଼େ ଗାଏବ ହୋଇଗଲା? ଖୋଦ୍ କୋଇଲିପୁରର ବର୍ତ୍ତମାନ ସରପଞ୍ଚ ଓ ସମିତି ସଭ୍ୟ ଏନେଇ ଉଠାଇଛନ୍ତି ପ୍ରଶ୍ନ।
ଆମ ପଞ୍ଚାୟତରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କ୍ୱାର୍ଟର ନାହିଁ। ଏଇ ଯେଉଁ 6,22,000 ଟଙ୍କା ଯେଉଁ ବିଲ୍ ହେଇଛି, ସେଟା ସମ୍ପୂର୍ଣ୍ଣ ଭୁଲ। ଯଦି ହେଇଥିବ, ମୁଁ ଭାବୁଛି ପୁରୁଣା ଘରକୁ ଦେଖାଇ ଯେଉଁଟା ଆଗରୁ ଯେଉଁ ଥିଲା ପଞ୍ଚାୟତ ବିଲ୍ଡିଂଟା, ତାରି ଉପରେ ବିଲ୍ କରି ନିଆଯାଇଛି, କିନ୍ତୁ ଘର ହେଇନାହିଁ। ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଏ କେମିତି କ'ଣ ଏ ପ୍ରଶାସନିକ ବ୍ୟବସ୍ଥା ଏ ବ୍ଲକରେ। ସେ ତ ତାକୁ ଏକ୍ଜିକ୍ୟୁଟିଭ ଅଫିସର ନାଁରେ ଥିଲେ ବି ଡିପାର୍ଟମେଣ୍ଟାଲି ୟାକୁ ଜେଇ ବିଲ୍ କରିଥିବ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଚେକ୍ ମେଜରମେଣ୍ଟ କରିଥିବ। ଗୋଟେ ବଡ଼ ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ଏଇ ଯେଉଁ ଫ୍ରଡ଼୍ କେମିତି ହେଇପାରୁଛି, ଆମେ ବି ଆଶ୍ଚର୍ଯ୍ୟ ଲାଗୁଛି ଆମକୁ। ମାନେ ଆର ତଦନ୍ତ ନିହାତି ହେବାର ଆବଶ୍ୟକତା ଅଛି।
97 ମସିହାରୁ, 1997 ମସିହାରୁ ମୁଁ ୱାର୍ଡ଼ ମେମ୍ବର ଥିଲି। ତାପରେ ନ୍ୟାୟ ସରପଞ୍ଚ ଆଜି ପର୍ଯ୍ୟନ୍ତ 4-5 ଥର ହେଇସାରିଲିଣି। ତାପରେ ମୁଁ ଏବେ ପଞ୍ଚାୟତ ସମିତି ସଭ୍ୟ ଅଛି। ମୁଁ ଜାଣିପାରୁନି ଯେ ସେଠି ଘର କେଉଁଠି ହେଇଛି ବୋଲି। ତାକୁ କିଏ ଖାଇଲା ତାର ତଦନ୍ତ ହଉ।
ଆପଣ କହୁଛନ୍ତି
ତଦନ୍ତ ହେଲା ପରେ ଜଣାପଡ଼ିବ କ'ଣ ହେଇଛି ସେ ଘର। ପ୍ରଶାସନିକଙ୍କୁ ହାତ କରିକି ସେମାନେ ଯେଉଁ ପଇସା ଖାଇଯାଉଛନ୍ତି, ହଡ଼ପ କରି ଖାଉଛନ୍ତି, ତା ଦେହରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ସରପଞ୍ଚ ଯିଏ ଥିଲେ ସେତେବେଳେ, ସିଏ ମଧ୍ୟ ସେ ଘର କରିଛନ୍ତି, ସେ ଟଙ୍କା ସିଏ ଜାଣିଥିବେ। ଦୁର୍ନୀତିର ଗନ୍ତାଘର କୋଇଲପୁର ପଞ୍ଚାୟତ।
ଗ୍ରାମ ପଞ୍ଚାୟତ ସ୍ତରରେ ସରକାରୀ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ପଞ୍ଚାୟତରେ ରହି ଯେପରି କାର୍ଯ୍ୟ କରିପାରିବେ, ସେଥିପାଇଁ ପଞ୍ଚାୟତ ପରିସରରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କ୍ୱାର୍ଟର୍ସ ନିର୍ମାଣ ଲାଗି ବ୍ୟବସ୍ଥା ରହିଛି। ମାତ୍ର କୋଇଲିପୁର ପଞ୍ଚାୟତରେ ଏହାର ବ୍ୟତିକ୍ରମ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କ୍ୱାର୍ଟର କାହିଁ ହେଇନି କେଉଁଠି? ସବୁବେଳେ ହେଉଛି ଯେ ପଞ୍ଚାୟତକୁ ପଇସା ହେଉଛି, ଘର ହେଉଛି, ଦେଖିଲା କିଛି ନାହିଁ। ପିଓ କ୍ୱାର୍ଟର ହେବା କଥା ତ ପଞ୍ଚାୟତ ଗ୍ରାଉଣ୍ଡ ଭିତରେ, କିନ୍ତୁ ପିଓ ତାର ତା ଘର ରହୁଛି। ଦାବି ରଖିବେ, କିନ୍ତୁ ପଞ୍ଚାୟତ ସେ ପଇସା ଯିଏ ଖାଇଥାନ୍ତୁ କି ଯାହା କରିଥାନ୍ତୁ, ସେ ପଇସାଟା ଆସିକି ଆମ ପଞ୍ଚାୟତରେ କାମ ହେଉ, ପଞ୍ଚାୟତର ଉନ୍ନତି ହେଉ।
ଏପଟେ ଅଭିଯୋଗ ପରେ ତଦନ୍ତ କରି ରାଜନଗର ବିଡିଓ ସମ୍ପୃକ୍ତ ଫାଇଲ ଜବତ କରିଛନ୍ତି। ଆସିଷ୍ଟାଣ୍ଟ ଇଞ୍ଜିନିୟର ଦେଇଥିବା ତଦନ୍ତ ରିପୋର୍ଟକୁ ତର୍ଜମା କରି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଜଣାଇବି। କାର୍ଯ୍ୟାନୁଷ୍ଠାନ ପାଇଁ ଯାହା ନିର୍ଦ୍ଦେଶ ଆସିବ ତାହା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ବିଡିଓ।
ଏଇଟା କମ୍ପ୍ଲେନ୍ଟା ପାଇଲା ପରେ ଗୋଟେ ସପ୍ତାହ ତଳେ ମୁଁ ଯାଇକି ବି ଦେଖିଥିଲି। ସବସିକ୍ୱେଣ୍ଟଲି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇମାନଙ୍କୁ ବି ସେଠି ପଠାଯାଇଥିଲା। କେସ୍ ରେକର୍ଡ଼ଟି ଆମେ ଯେଉଁ ଦେଖିଛନ୍ତି ଆପଣ ଯେଉଁ 6 ଲକ୍ଷ କହୁଛନ୍ତି, ସେଇଟା ବି ଆମେ ସିଜ୍ କରିଛୁ। କେସ୍ ରେକର୍ଡ଼ରେ ସେ ବିଲ୍ଡିଂର କୌଣସି ଫଟୋ ନାହିଁ ବା ଯେଉଁ ବିଲ୍ଡିଂଟାକୁ ପିଓ କହୁଛନ୍ତି ଯେ ଏଇଟାକୁ ମାନେ ବିଲ୍ କରାହେଇଛି ବୋଲି, ସେ ବିଲ୍ଡିଂରେ ବି କୌଣସି ଯେଉଁ ସିଟିଜେନ୍ ଇନଫର୍ମେସନ୍ ବୋର୍ଡ଼ ଥାଏ, ଯେଉଁଥିରେ କି କାର୍ଯ୍ୟର ବିବରଣୀ ଲେଖା ହେଇଥାଏ, ସେଗୁଡ଼ାକ ବି କିଛି ମେନସନ୍ କରାଯାଇ ନାହିଁ। ତ ପ୍ରାଇମା ଫେସି ତ ଜଣାପଡ଼ୁଛି କୌଣସି ପ୍ରକାର ବିଲ୍ଡିଂ ପ୍ରେଜେଣ୍ଟ ନାହିଁ। ତେଣୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ରିପୋର୍ଟ ଦେଇଛନ୍ତି, ଯେଉଁ ଯେଉଁ ଆଇଟମ୍ସ ଗୁଡ଼ାକ ବିଲ୍ରେ ମେନସନ୍ ହେଇଛି ତା ଭିତରୁ ସେ ଯେଉଁ ଦେଖାଉଛନ୍ତି ସେମାନେ ବିଲ୍ଡିଂଟା ଏଇଟା କ୍ୱାର୍ଟର ବୋଲି, ତା ଭିତରେ କିଛି ଲାଗିଛି କି ନାହିଁ, ସେଥିପାଇଁ ମୁଁ ତାଙ୍କୁ ପଠାଇଥିଲି। ସେ ଗୋଟେ ରିପୋର୍ଟ ଦେଇଛନ୍ତି। ଉଭୟ ରିପୋର୍ଟକୁ ତର୍ଜମା କରିକି ମୁଁ ଫାଇନାଲ୍ ରିପୋର୍ଟ PDDRDଙ୍କୁ ପ୍ରଦାନ କରିବି। ତାପରେ ଯାହା ପରବର୍ତ୍ତୀ ଆକ୍ସନ୍ ପାଇଁ ରେକମେଣ୍ଡେସନ୍ ଆସିବ, ମୁଁ ସେଇ ଅନୁସାରେ ପ୍ରୋସିଡ଼ କରିବି।
ବିନା କ୍ୱାର୍ଟରରେ କେମିତି କ'ଣ ପଇସା ଉଠାଯାଇଛି ତା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଡ଼ ଯଦି ଫସଲ ଖାଏ, ରକ୍ଷକ ଯଦି ଭକ୍ଷକ ସାଜେ, ତେବେ ଦୋଷ ଦେବା କାହାକୁ? କେବେ ତଦନ୍ତ ହେଇ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହାକୁ ହିଁ ଦେଖିବାକୁ ବାକି। କେନ୍ଦ୍ରାପଡ଼ା ରାଜନଗରରୁ ପ୍ରବୀର କୁମାର ନାୟକ, OTV।